ଭାରତବର୍ଷର ଡିଜି ମାନଙ୍କର ଯେଉଁ କନଫରେନ୍ସ ହେଉଛି ଏବଂ ଏ ପରିପ୍ରେକ୍ଷୀ ଗୋଟିଏ ପାର୍ଟ ଅଛି। ଦ୍ୱିତୀୟ କଥା ଅଛି, ସବୁଠାରୁ ଆଉ ଅଧିକରୁ ଅଧିକ ଆମେ ସୌଭାଗ୍ୟ ଅନୁଭବ କରିବା ଯେ ଆମର ଓଡ଼ିଶା ପ୍ରଦେଶ ସାରା ଭାରତବର୍ଷର ମାନଚିତ୍ରର ଏ ପ୍ରକାର ଗୋଟିଏ ଚିହ୍ନ ଥିଲା, ଯେଉଁ ଚିହ୍ନ କି ଆଜିର ପରିସ୍ଥିତିରେ ଆମେ ବହୁତ ଶୀର୍ଷ ସ୍ଥାନରେ ଆମେ ଅଳଙ୍କୃତ କରୁଛୁ। ଆମର ସୌଭାଗ୍ୟ ଯେ ଆମେ ତିନି ତିନି ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ପୃଥିବୀ ଯାହାକୁ ଅପେକ୍ଷା କରିଥାଏ, ସେ ପ୍ରଧାନମନ୍ତ୍ରୀଙ୍କର ଆଗମନ ଆମେ ଓଡ଼ିଶା ବର୍ଷରେ ପାଇବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି 3 ଦିନର ଏବଂ ଏଠିକି ରହଣି ଭିତରେ ବିଭିନ୍ନ ବିଷୟ ଅନୁଧ୍ୟାନ କରିବା, ବିଭିନ୍ନ ସମସ୍ୟା।
ସାରା ରାଜ୍ୟରୁ ଆସୁଛନ୍ତି, ଅନ୍ୟ ରାଜ୍ୟର ଡିଜିପି ମାନେ ଆସୁଛନ୍ତି, ଡିଜିପି ନେଇ ଗୋଟେ ମିଟିଂ କରୁଛନ୍ତି 3 ଦିନ, ମାନେ ଓଡ଼ିଶାରେ କରୁଛନ୍ତି। ଏତେ ରାଜ୍ୟ ଥାଇ କିନ୍ତୁ ମୋଦି ଆମର କହୁଛନ୍ତି ଓଡ଼ିଶାରେ ଗୋଟେ ମିଟିଂ କରିବ ଡିଜିପି ନେଇ, ମାନେ କେତେ ଗର୍ବ ଆପଣ ଓଡ଼ିଶାବାସୀ।
ପ୍ରଥମରୁ କହିଛନ୍ତି ଯେ ପୂର୍ବ ଭାରତର ବିକାଶରେ ଦେଶର ବିକାଶ ହେବ। ଆଉ ପୂର୍ବ ଭାରତବର୍ଷର ଓଡ଼ିଶା ଗୋଟେ ମୁଖ୍ୟ କେନ୍ଦ୍ର, ଯେଉଁ ମୁଖ୍ୟ କେନ୍ଦ୍ରରେ ଆଜି ସେ ବିଭିନ୍ନ ସମୟରେ ବିଭିନ୍ନ ପରିପ୍ରେକ୍ଷୀରେ ଅନେକ ଗୁଡ଼ିଏ କଥା କହିଥାନ୍ତି, ଯେଉଁ କଥା କି ଆମେ ଦେଖିଛୁ ଏବଂ ଶୁଣିଛୁ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଏବଂ ଓଡ଼ିଶାର ବର୍ତ୍ତମାନର ପରିସ୍ଥିତି ସବୁ ଯଦି ଆମେ ଅନୁଧ୍ୟାନ କରିବା, ଆମେ ବହୁତ ସୌଭାଗ୍ୟବାନ ଅଛୁ। ଆଗାମୀ ଦିନରେ ଏ ଡବଲ ଇଞ୍ଜିନ୍ ସରକାରର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ବିଷୟ ରଖିଥିଲେ, ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ଥିଲେ ଓଡ଼ିଶାର ଅଗ୍ରଗତି ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ। ଏ ସୌଭାଗ୍ୟ ଆଜି
ଖାସ କରିକି ଓଡ଼ିଶାରେ ଯେଉଁ ଚାଲିଛି ନକ୍ସଲ ହଉ କି ମାଓବାଦୀ ହଉ, ତାକୁ ଦମନ କରିବା ପାଇଁ ଗୋଟେ ମିଟିଂ କରୁଛନ୍ତି, କାରଣ ସେ ଚାହୁଁଛନ୍ତି ପୁରା ଭାରତରେ ମୂଳପୋଛ ହେଇଯାଉ ନକ୍ସଲ ହଉ କି ଆତଙ୍କବାଦୀ ହଉ କି ଯେଉଁ ମାଓବାଦୀ।
ଆମେ ସବୁ ସମୟରେ ବାର୍ତ୍ତା ଦେଇଛୁ, ଆମେ ଅଶୋକକୁ ଶାନ୍ତିର ବାର୍ତ୍ତା ଦେଇଛୁ, ଅହିଂସାର ବାର୍ତ୍ତା ଦେଇଛୁ ଯେ ଯିଏ ଚଣ୍ଡାଶୋକ ଥିଲେ ସେ ଧର୍ମାଶୋକ ଏଇ ଓଡ଼ିଶା ମାଟିରୁ ହେଇଥିଲେ। ଆଜି ସେ ପ୍ରକାର ଆଜି ଗୋଟେ ବାତାବରଣ ଯିବ ଯେ ଯେଉଁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଆଜି ସାରା ବିଶ୍ୱରେ ବିଦିତ ଏବଂ ସମସ୍ତଙ୍କୁ ସେ ଆପଣାର କରିକି ଚଳିବାର ଯେଉଁ ପ୍ରୟାସ କରିଛନ୍ତି, ସେହିପରି ଏ ଓଡ଼ିଶା ପ୍ରଦେଶରୁ ଗୋଟେ ନୂଆ ଦିଶା ତିଆରି ହେବ ଯେ ଆଗାମୀ ଭାରତବର୍ଷର ଉନ୍ନତି, ଓଡ଼ିଶାର ଉନ୍ନତି ଏବଂ ଜନସାଧାରଣ ଉନ୍ନତି ପାଇଁ ଆଉ ଗୋଟେ ବଡ଼ ଦିଶା ମିଳିବ।
ଆଜି ଆମର ସମସ୍ତଙ୍କର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜି ଓଡ଼ିଶା ଗସ୍ତରେ 3 ଦିନ ପାଇଁ ଆସୁଛନ୍ତି। ଏଠି ବହୁତ ଖୁସିର ମାହୋଲ ଆଜି ସୃଷ୍ଟି ହେଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆଜି ହଜାର ହଜାର ସଂଖ୍ୟାରେ ଆଜି ଏଠି କର୍ମୀ ନେତାବୃନ୍ଦ ସବୁ ଏକତ୍ରିତ ହେଇଛନ୍ତି। ବହୁତ ଖୁସି ଲାଗୁଛି। 3 ଦିନ ଭିତରେ ସାଙ୍ଗଠନିକ ବିଷୟରେ ବହୁତ କିଛି ଆଲୋଚନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ପୁଣି ଫେରିଯିବେ।
ଆଚ୍ଛା, ମାନେ ବିଜେଡ଼ିରୁ ଯେଉଁ ଥିଲା, ତେବେ ବିଜେପି ଯେଉଁ ଆସିଲା ପରେ ଡବଲ ଇଞ୍ଜିନ୍ ସରକାର ପରେ ଲାଗୁଛି ଓଡ଼ିଶା କେତେ ବିକାଶ ହେବ?
ନିଶ୍ଚୟ ବିକାଶ ହେବ। ବର୍ତ୍ତମାନ ସରକାର 6 ମାସ ଚାଲିଛି, ଆହୁରି ଆଗକୁ ବହୁତ ସମୟ ରହିଛି, ବହୁତ କିଛି ବିକାଶ ଘଟିବ।
କ'ଣ କହିବେ? କାରଣ ପ୍ରଥମ ଥର ଆସିଥିଲେ ଯେତେବେଳେ ସୁଭଦ୍ରା ଯୋଜନା ହେଇଥିଲା, ଏବେ ଆସୁଛନ୍ତି 3 ଦିନ ଡିଜିପି ମିଟିଂରେ, ମାନେ ଯେଉଁଟା ରାଜ୍ୟ ବାହାରେ ସବୁ ଆସୁଛନ୍ତି ଡିଜିପି ମାନେ, ଓଡ଼ିଶାକୁ ସିଲେକ୍ଟ କଲେ କି ଡିଜିପି ମିଟିଂ କରିବା ପାଇଁ?
ଏଥିରୁ ଆପଣ ସବୁବେଳେ ମୋଦିଜୀ ପୂର୍ବୋଦୟର ବିକାଶ କଥା କୁହନ୍ତି, ପୂର୍ବୋଦୟକୁ ତାଙ୍କର ଫୋକସ୍ ଅଛି। ପୂର୍ବୋଦୟ ମାନେ ଓଡ଼ିଶା ସେ ଭିତରେ ଗୋଟେ ଅଂଶ। ତେଣୁ ଓଡ଼ିଶାରେ ଯେଉଁଟା କେବେ ହେଇନଥିଲା, ଆଜି ଡିଜିପିଙ୍କର ସମାବେଶ ହେଉଛି ଏବଂ 2 ରାତି ମୋଦିଜୀ ରହିବେ ଓଡ଼ିଶାରେ। ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବର ଗୌରବର ବିଷୟ। ତେଣୁ ଆଜି ଆପଣ ଅନୁମାନ କରୁଥିବେ, ଆଜି ମୋଦିଜୀ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ହାତଟି ହଲେଇବା ପାଇଁ କିଭଳି ଭାବରେ ଲୋକମାନଙ୍କର ଉତ୍ସାହ ଅଛି ଏବଂ ଓଡ଼ିଶାର ବିକାଶ ତାଙ୍କର ଯେଉଁ ଫୋକସ୍ ଅଛି, ଯେଉଁଟା ନିର୍ବାଚନ ପୂର୍ବରୁ ଯାହା କହିଥିଲେ ସେ କାମକୁ ଦାୟିତ୍ୱକୁ କରି ଆସୁଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ବିକାଶଶୀଳ ରାଷ୍ଟ୍ର ରାଜ୍ୟ କରିବା ପାଇଁ ତାଙ୍କର ଯେଉଁ ଯୋଜନା ଅଛି, ନିଶ୍ଚିତ ଭାବରେ ଲୋକେ, ଓଡ଼ିଶା ଲୋକ ଉପକୃତ ହେବେ।
ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ କୌଣସି ରାଜ୍ୟକୁ 3 ଦିନିଆ ଗସ୍ତରେ ଆସୁଛନ୍ତି। ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଡିଜି ଆଇଜି ମାନଙ୍କର ସମସ୍ତଙ୍କର ମିଟିଂ କରାଯାଉଛି ଓଡ଼ିଶାରେ। ଆଉ ଡିସେମ୍ବର 4 ତାରିଖରେ ଇଣ୍ଡିଆନ୍ ନେଭି ତାର ସମର ଅଭ୍ୟାସ ମଧ୍ୟ ସେପଟେ ପ୍ରଦର୍ଶନ କରି ତାଙ୍କର ଶକ୍ତି ଆଉ ଯୁଦ୍ଧ କଳାର ପ୍ରଦର୍ଶନ କରିବେ।
କିନ୍ତୁ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଓଡ଼ିଶାକୁ ଆସିଛନ୍ତି, Odisha is very close to his heart। ଆଉ ଆଗକୁ ଯେଉଁ ନିର୍ବାଚନ ରହିଛି, ବର୍ତ୍ତମାନ ଓଡ଼ିଶା ବିଜେପି ପାଇଁ ଆଶା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। କ'ଣ କହିବେ?
ଦେଖନ୍ତୁ, ଆଗାମୀ ନିର୍ବାଚନ 5 ବର୍ଷ ପରେ ଅଛି, କିନ୍ତୁ ସେ ଦୀର୍ଘଦିନ ଧରି ଓଡ଼ିଶାର ବିକାଶ କଥା ସବୁବେଳେ ଚିନ୍ତା କରି ଆସିଥିଲେ ଏବଂ ତାଙ୍କର ମତ ସବୁବେଳେ ମତ ଥିଲା ଯେ ପୂର୍ବୋଦୟର ବିକାଶ ଯଦି ହେବ, ତେବେ ପ୍ରଥମ ବିକାଶ ହେବା କଥା ଓଡ଼ିଶାରେ। ତାହା ହିଁ ସେ ଘଟିବାକୁ ଯାଉଛି। ଏଇ 6 ମାସର ଡବଲ ଇଞ୍ଜିନ୍ ସରକାର ଆମେ ଦେଖୁଛୁ, ଓଡ଼ିଶାରେ ଅଭୂତପୂର୍ବ ସଫଳତା, ବିକାଶ ଆରମ୍ଭ ହୋଇଗଲାଣି।
ଆମର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଯେତେବେଳେ ଆମ ଓଡ଼ିଶାକୁ, ଆମେ ବହୁତ ସେଥିପାଇଁ ଗର୍ବିତ। ମୋ ନାଁ ସୁରେନ୍ଦ୍ର କୁମାର ଜେନା, ପ୍ରମୁଖ ଜୟନ୍ତରା ପଞ୍ଚାୟତ।
ସାର୍, ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ ଆମେ। ଆଉ ଆମେ ଆମ ଓଡ଼ିଶା ପାଇଁ କିଛି କାମ ହଉଛି, ବହୁତ ଆମେ ଖୁସି ଅଛୁ। ଆଉ ଗୌତମ ବାବୁଙ୍କ ନେତୃତ୍ୱରେ ଆମର ବହୁତ ଆମ ନିର୍ବାଚନ ମଣ୍ଡଳୀ ପାଇଁ, ଆମ ପଞ୍ଚାୟତ ପାଇଁ ବହୁତ ଆମେ ଖୁସି। ଆଉ କିଛି ଆମେ ଚାହୁଁଛୁ ଗୌତମ ବାବୁ ଆମ ଗୋଟେ ପାୱାରକୁ ଆସିଲେ ଆମେ ଆହୁରି ଉପକୃତ ହବୁ, ଏତିକି କହୁଛୁ। ଆଉ ଏଥିପାଇଁ ଆମ ପଞ୍ଚାୟତ ପାଇଁ ଟିକେ ଗୌତମ ବାବୁଙ୍କୁ ଅନୁରୋଧ କରୁଛୁ, ଟିକେ ନଜର କଲେ। ଗୌତମ ବାବୁ, ଗୌତମ ବାବୁ, ନରେନ୍ଦ୍ର ପ୍ରଧାନମନ୍ତ୍ରୀ ଗୌତମ ବାବୁ, ଗୌତମ ବାବୁ ପ୍ରଧାନମନ୍ତ୍ରୀ।
ଆମେ ଆସିଛୁ, ମୋଦି ବାବୁ ଆସୁଛନ୍ତି ଆମ ଓଡ଼ିଶାକୁ, ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁକି ଆମେ ସବୁ ବହୁତ କୀର୍ତ୍ତନ ବାଲା ଆଉ ଘଣ୍ଟ ବାଲା, ତାପରେ ଆମର ଯୋଉ ଢୋଲ ବାଜା ବାଲା, ଓଡ଼ିଶୀ ନୃତ୍ୟ ବାଲା, ଏମିତି ଦକ୍ଷିଣୀ ନଦିଆ କୀର୍ତ୍ତନ ବାଲା, ଏମିତି ବହୁତ ଆମେ ଆସିଛୁ ମନ ଖୁସିରେ। ଗୋଟେ ଆମର ଭାରତ ବର୍ଷର ଜଣେ ଭଲ ସଚୋଟ ପ୍ରଧାନମନ୍ତ୍ରୀ, ତେଣୁ ଆମେ ସେ ଦଳରେ ଭୋଟ ଦେଇଛୁ, ବହୁତ କଷ୍ଟ ବି ସହ୍ୟ କରିଛୁ 24 ବର୍ଷ ଭିତରେ। ତେଣୁ ଆମ ମନ ଖୁସିରେ ଆମେ ଝାଞ୍ଜ ଖୋଳ ଧରିକି ଆସିଛୁ। ଆଉ ସକାଳ 9ଟାରୁ, ଆଉ 9ଟାରୁ ଆସିଛୁ। ଆମେ ଆମ ନିଆଳି ବ୍ଲକରୁ ହାରାହାରି ବୋଧେ କୀର୍ତ୍ତନ ବାଲା 100 ମଣ୍ଡଳ ଆସିତେ ବୋଲି ମୁଁ ଅନୁମାନ କରୁଛି। ତାପରେ କଣ୍ଟାପଡ଼ା ବ୍ଲକ ଅଛି, ବାରଙ୍ଗ ବ୍ଲକ ଅଛି, ଆଉ ବି ଆମ ଓଡ଼ିଶାରୁ ବହୁତ ଲୋକ ଆସୁଛନ୍ତି। ଆମେ ଯାହା ସେଠି ଭେଟ ହେଲୁ, ଜାଣିଲୁ ଯେ ବହୁତ ଜାଗାରୁ କୀର୍ତ୍ତନ ବାଲା ଆସୁଛନ୍ତି।
ଆଚ୍ଛା, ଆଗରୁ ତ ଅନେକ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି, ଆଗକୁ ମଧ୍ୟ ଅନେକ ପ୍ରଧାନମନ୍ତ୍ରୀ ଯିବେ ଆସିବେ, ତାଙ୍କ ମୋଦିଙ୍କ ଭିତରେ ଆପଣଙ୍କୁ କ'ଣ ଖାସ ଲାଗୁଛି?
କାହିଁକି ଆର କଥା ଦିନକୁ ଦିନ ସଦାବେଳେ ପାଇଁ ଇଣ୍ଟରେଷ୍ଟିଂ ରାଜ୍ୟବାସୀକି ଦଉଛନ୍ତି। ଯୋଉ ସରକାର ଆଉନ୍ତି, ଯୋଉ ଏମଏଲଏ ଆଉନ୍ତି, ସେତେବେଳେ ଯୁଗରେ ସରପଞ୍ଚ ହଉ କି ଏମଏଲଏ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାର ଏତେ ଇଣ୍ଟରେଷ୍ଟିଂ ନଥିଲା। ଏମିତି ଲୋକମାନେ ସଜାଗ ନଥିଲେ, ଏତେ ଆଗକୁ ଲୋକମାନଙ୍କର କିଛି ଇଣ୍ଟରେଷ୍ଟିଂ ଜଣା ପଡୁନଥିଲା। ଏବେ ବହୁତ ଲୋକମାନେ ଜାଣିଲେଣି ଯେ ଦେଶକୁ କେମିତି ଆଗେଇ ଆଗକୁ ନେବା, ଆମ ଦେଶ କେମିତି ଭଲରେ ରହିବ, ଲୋକମାନେ କେମିତି ଭଲରେ ରହିବେ, କେମିତି ଇନ୍ଦିରା ଆବାସ ପାଇବେ କି ପାଇଖାନା ପାଇବେ, କିନ୍ତୁ କାହାର ଭତ୍ତା ନାହିଁ ପାଇବେ, କାହାର କଳା ଭତ୍ତା ନାହିଁ ପାଇବେ, କୋଉ ଗରିବ ଲୋକ ହଇରାଣ ହେଉଛି ତାକୁ ସହଯୋଗ କରିବା। ତେଣୁ ଏଥିପାଇଁ ଆମେ ବର୍ତ୍ତମାନ 24 ବର୍ଷ ଯୋଉ ସରକାର ଥିଲା, ଯୋଉ ଦୁର୍ନୀତି କରିଥିଲା, ତେଣୁ ଆମେ ଏଇ ଯୋଉ ସରକାରଟା ପାଇଛୁ, ଯୋଉ ଏମଏଲଏଟା ନୂଆ ପାଇଛୁ, ତେଣୁ ଆମେ ଭାରି ଖୁସି ଅଛୁ। ଏଥିପାଇଁ ଯେତେ କଷ୍ଟ ଲାଗିବ, ଆମେ ସକାଳୁ ଖାଇନୁ କିନ୍ତୁ ଆମକୁ ଖାଦ୍ୟ ମିଳିଛି। ଆମେ ଆଇଁଷ ଖାଇବୁନି କି ସାଧା ଏଠି ଖାଇବୁନି, ତେଣୁ ଆମେ ବାବାଜୀ ଲୋକ, ତେଣୁ ଖାଇନୁ ସେବେ ମନ ଭାରି ଖୁସି ଅଛି। ତେଣୁ ଆମର ମୋଦିଜୀ ଆସୁଛନ୍ତି, ଭାରି ଆନନ୍ଦ ଲାଗୁଛି। ଏତେ ସଂଖ୍ୟାରେ ଏତେ ଲୋକ, ଏତେ ଜିନିଷ, ଏତେ ଲାଇଟ୍ ମାଇକ୍ ଇତ୍ୟାଦି ଇତ୍ୟାଦି, ବାଜା ବାଣ କିଛି କ'ଣ ଲାଗିଛି ତାର ସୀମା ନାହିଁ। ତେଣୁ ଭାରି ଖୁସି ଲାଗୁଛି। ଆଉ ପ୍ରଭୁଙ୍କ କାର୍ଯ୍ୟ ଯେମିତି ଜଗନ୍ନାଥଙ୍କର ହୁଏ, ଆଜି ମୋଦି ମହାରାଜ ଆସୁଛନ୍ତି ଆମ ଓଡ଼ିଶାକୁ ବା ଭୁବନେଶ୍ୱରକୁ ରାଜଧାନୀକି, ସେଥିପାଇଁ ଭାରି ଖୁସି ଲାଗୁଛି।
ଆପଣଙ୍କୁ ଲାଗୁଛି ଯେ ଗରିବଙ୍କୁ ନ୍ୟାୟ ମିଳିବ?
ଗରିବକୁ ନିଶ୍ଚିନ୍ତ ନ୍ୟାୟ ମିଳିବ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅମିତ ଶାହ ଆଜି ମଧ୍ୟ ଆସୁଛନ୍ତି। ଆଜି ଡିଜି ଆଇଜି ଏମାନଙ୍କର ଗୋଟେ ସମ୍ମିଳନୀ ଅଛି ଅଲ୍ ଇଣ୍ଡିଆର ଓଡ଼ିଶାରେ। ତେଣୁ ଆଜି ତାଙ୍କର ପ୍ରଥମ ଦିନ, ଆଜି ପହଞ୍ଚୁଛନ୍ତି। ଆଜି କେନ୍ଦ୍ର ଓଡ଼ିଶାର ଭୁବନେଶ୍ୱରରେ ଆଜି ମହା ସମାରୋହରେ ଆଜି ରୋଡ ଶୋରେ ଯିବେ। ତେଣୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଏକତ୍ରିତ ହେଇଛୁ। କେନ୍ଦ୍ରାପଡ଼ାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବହୁତ ବହୁ ସଂଖ୍ୟାରେ ଆମେ ଏଠି ପହଞ୍ଚିଛୁ।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ କେତେ ସଂଖ୍ୟକ ଲୋକ ଆସିଛନ୍ତି ଆନୁମାନିକ?
ଆନୁମାନିକ କେନ୍ଦ୍ରାପଡ଼ାରୁ 500ରୁ 1000 ଭିତରେ ସଂଖ୍ୟା ଆସିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ରାଜତ୍ୱ କାଳରେ ମହିଳାମାନଙ୍କ ପାଇଁ କଣ ସବୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି ତାଙ୍କର ବିକାଶ ପାଇଁ?
ନିଶ୍ଚିତ ରୂପେ ମହିଳାମାନଙ୍କ ପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନା ଯାହା କହିଥିଲେ ନିର୍ବାଚନ ପୂର୍ବରୁ, ତାହା ମଧ୍ୟ କରି ସାରିଛନ୍ତି। ଆଉ ସବୁ ଚତୁର୍ଥ ଫେଜ୍ ଆଉ ଗୋଟେ ଅଛି, ଯୋଉମାନେ କି ବଞ୍ଚି ଯାଇଛନ୍ତି, କିଛି ପାଇନାହାନ୍ତି, ସେମାନଙ୍କୁ ଡିସେମ୍ବର ସୁଦ୍ଧା ଦିଆଯାଉଛି। ତେଣୁ ମହିଳାମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ମହିଳାମାନଙ୍କର ଉନ୍ନତି, ଦେଶର ବିକାଶରେ ଗୋଟେ ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବାରେ ଯୋଉ ମୋଦିଜୀଙ୍କର ଲକ୍ଷ୍ୟ, ଓଡ଼ିଶା ସରକାରଙ୍କର, ମୋହନ ମାଝୀଙ୍କର ମଧ୍ୟ ଲକ୍ଷ୍ୟ, ତାହା ମଧ୍ୟ ନିଶ୍ଚିତ ରୂପେ କରି ଦେଖାଇବେ। ଯାହା କୁହନ୍ତି ତାହା କରନ୍ତି।
ଆଚ୍ଛା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯୋଉ ସୁଭଦ୍ରା ଯୋଜନା ମାଧ୍ୟମରେ ଲକ୍ଷପତି ଦିଦି ସୃଷ୍ଟି ହେବେ।
ହଁ, ଲକ୍ଷପତି ଦିଦି ମଧ୍ୟ ଅଛନ୍ତି, ବଛାଯାଇଛି। ସେମାନେ ପ୍ରତି କନଷ୍ଟିଚୁଏନ୍ସି, ପ୍ରତି ବ୍ଲକରୁ ଲକ୍ଷପତି ଦିଦିମାନଙ୍କୁ ଚିହ୍ନଟ କରାସାରିଛି। ସେମାନଙ୍କ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି। ସୁଭଦ୍ରା ଯୋଜନା ପରେ ପରେ ସେମାନଙ୍କ ପାଇଁ ମଧ୍ୟ, ଲକ୍ଷପତି ଦିଦିମାନଙ୍କ ପାଇଁ ମଧ୍ୟ ଯୋଜନା ଆରମ୍ଭ ହେଇଯିବ।